ମୁଁ ଯେମିତି ସମିତିଙ୍କ ସନ୍ଦେହ, ଯେମିତି ଯେଉଁ ଭିଡ଼ିଓ ଏଇ ଯେଉଁ ଭିଡ଼ିଓ ଘୁରି ବୁଲୁଛି, ସେ ମଦ ପିଉଛନ୍ତି, ଅମୁକ ପିଉଛନ୍ତି, ମୋର ବି ଡାଉଟ୍ ଥିଲା।
କେଉଁ ଘଟଣାରେ?
ମୁଁ ଆଜି ସକାଳୁ ଆସିଲି, ସେଠି କହିଥିଲେ ଦିଲ୍ଲୀରୁ ଓହ୍ଲେଇବେ, ଓହ୍ଲେଇବା ପରେ ସେ ଆସିକି ପହଞ୍ଚିଥିଲେ, ମୋତେ ଫୋନ୍ କରିଥିଲେ, ମୁଁ ଆସିଥିଲି। ମୁଁ ଇନକ୍ୱାରି କଲି, ପ୍ରକୃତରେ ତାଙ୍କ ଯେଉଁ ଏଇ ଯେଉଁ ଆକାଉଣ୍ଟକୁ ଯେଉଁ ପଇସା ଆସୁଛି, ସେଇଟା ପ୍ରକୃତରେ ୟାଙ୍କ ଆକାଉଣ୍ଟରେ ନୁହେଁ, ମିଲାପ ଆକାଉଣ୍ଟରେ ରହୁଛି, ଯେଉଁଟା କ୍ରାଉଡ଼ ଫଣ୍ଡିଂ। ସେଠୁ ଏମାନେ ଉଠେଇ ପାରିବେନି, କାହିଁକିନା ମିଲାପ ଆକାଉଣ୍ଟ ଯେଉଁ ସମସ୍ତେ ଡାଉଟ୍ ହେଉଛି, ମାନେ ପଇସା ଖାଇ ଦେଉଛନ୍ତି। ପ୍ରକୃତରେ ଆଙ୍କ ତ ଇନକମ୍ ନାହିଁ, ସେଇ ପଇସାରୁ ବି କିଛି ଖର୍ଚ୍ଚ କରୁଛନ୍ତି, ଯିବା ଆସିବା ଆଣିବେ କେଉଁଠୁ? ଯେଉଁ ପଇସାଟା ଆକାଉଣ୍ଟକୁ ଆସେ, ସେଇଟା ମିଲାପ ଆକାଉଣ୍ଟ ଆଉ ଯେଉଁ କି ଗୁରୁ ଗୋଟେ ଅଛି, ଇମ୍ପାକ୍ଟ ଗୁରୁ ଆକାଉଣ୍ଟକୁ ଯାଉଛି। ସିଏ କ'ଣ କରିବେ, ଯେତେବେଳେ ମାନେ ମେଡ଼ିକାଲରେ ରହିବେ, ସେମାନେ ପଇସା ଆଙ୍କ ଆକାଉଣ୍ଟକୁ ଦେବେ, ହସ୍ପିଟାଲକୁ ଦେବେ, ମାନେ ଡାଇରେକ୍ଟ ଉଠେଇ ପାରିବେ ନାହିଁ। ଯେ ଏଥିରୁ ଫର୍ଜରୀ ହେବାର ବାଟ ନାହିଁ କିଛି। ଯେଉଁ ହାତରେ ଯେଉଁମାନେ କ୍ୟାସ୍ ଦେଉଛନ୍ତି ୟାକୁ, ଇଏ ତାକୁ ଡିପୋଜିଟ୍ କରୁଛନ୍ତି ବି ଇମ୍ପାକ୍ଟ ଗୁରୁରେ ରଖିଛନ୍ତି, ଅଳ୍ପ କିଛି 50 ହଜାର ଲକ୍ଷ ଟଙ୍କା ରଖିଛନ୍ତି, ଯେହେତୁ ତାଙ୍କର ଯିବା ଆସିବା ଖର୍ଚ୍ଚ ହେଉଛି। କିନ୍ତୁ ଘୋଟାଲା ଯେଉଁ ଭାବୁଥିଲେ, ସେଇଟା ଘୋଟାଲା ଲାଗୁନି ମୋତେ, କାହିଁକି ସେଇଟା ଇମ୍ପାକ୍ଟ ଗୁରୁ ସେଠୁ ଆଉ ଉଠେଇ ପାରିବେନି ଏମାନେ। ନାଇଁ, ମୁଁ ଦେଖିଲି, ମୁଁ ତାଙ୍କ ଫୋନ୍ ମୁଁ ବି ଡାଉଟ୍ କରିକି, ବହୁତ ଡାଉଟ୍ କରିକି ଆସିଥିଲି। ତାଙ୍କ ଫୋନ୍ ଆଜି ମୁଁ ଧରିଲି, 15 ମିନିଟ୍ ଧରିଲି, ମାନେ ମିନିଟିକି 50, 20, 60 କଲ୍ ଆସୁଛି, ଏତେ ମେସେଜ୍ ଆସୁଛି, ମୁଁ ବି 15 ମିନିଟ୍ରେ ହ୍ୟାଣ୍ଡେଲ୍ କରିପାରିଲିନି। ଏ ହ୍ୟାଣ୍ଡେଲ୍ କରିବା ମୁସ୍କିଲ ବହୁତ, କାହିଁକିନା ମୁଁ ସ୍ପଟ୍ ଉପରେ ନଥିଲି, କହିବାଟା ବହୁତ ସହଜ। ମୁଁ ଏତେ ଆସିକି ଦେଖିଲି ସ୍ପଟ୍ରେ, ମୋବାଇଲରୁ ଗୋଟେ ମିନିଟ୍ରେ 30ଟା 35ଟା କଲ୍ ମେସେଜ୍ ଆସୁଛି, କେତେ କାହାକୁ ଜବାବ ଦେବେ, ମୁଁ ବି ଦେଇ ଦେଇ ହାଲିଆ ହେଇଗଲି। ସେଥିପାଇଁ ତାଙ୍କ ଡକୁମେଣ୍ଟ ବି ଦେଖିଲି, ଦିଲ୍ଲୀର ଡକୁମେଣ୍ଟ ଦେଖିଲି, ଯାଇଥିଲେ ସିଏ, ସବୁ ଡକୁମେଣ୍ଟ ମୁଁ ଭେରିଫାଇ କଲି, ନାଇଁ ଠିକ୍ ଠାକ୍ ଅଛି। ସେମାନେ କନ୍ଧମାଳରେ ଫାଷ୍ଟ ଦେଖେଇଛନ୍ତି, ତାପରେ ଜଗନ୍ନାଥ ଗୋଟେ କ'ଣ ଆମର ଅଛି ସେଠି ଦେଖେଇଛନ୍ତି, ତାପରେ ବାଙ୍ଗାଲୋରରେ ଦେଖେଇଛନ୍ତି, ତାପରେ ଅବିକା ଦିଲ୍ଲୀରୁ ଦେଖିକି ଆସିଛନ୍ତି। ମୁଁ ରିପୋର୍ଟ ଦେଖିଲି, ଡକ୍ଟର ବି ସେମାନେ କହୁଛନ୍ତି ଆଡ଼ମିସନ୍ ହେଉନାହାନ୍ତି, ଯେହେତୁ ତାଙ୍କର ଆଡ଼ମିସନ୍ ହେବା ଦରକାର ନାହିଁ। ଯେମିତି କ୍ୟାନ୍ସରର ଗୋଟେ କେମୋ ଅଛି, ଏଇ ଡେଟ୍ ଆର ଡେଟ୍କୁ ଦିଆଯିବ, ଡକ୍ଟର କହିଛନ୍ତି ତାଙ୍କର ନେକ୍ସଟ ଡେଟ୍ ଏଇ ଡେଟ୍ରେ ଆସିଲେ, ନେକ୍ସଟ ଡେଟ୍କୁ ଆସିଲେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯିବ। ନାଇଁ, ମୁଁ ସମସ୍ତଙ୍କୁ କହିବି, ମୋର ଯେମିତି ଡାଉଟ୍ ଥିଲା, ମୁଁ ଆଜି ଆସିକି ସାମ୍ନାସାମ୍ନି ପଚାରିଲି, ଯାହା ଡାଉଟ୍ ଅଛି ମୁଁ କ୍ଲିଅର୍ ହେଲି। ସେ ଯେଉଁମାନଙ୍କୁ କହୁଛି ତାଙ୍କ ନମ୍ବର ବି ସିଏ ମୁଁ ତାଙ୍କୁ କହିଛି ସବୁ ଫ୍ଲାସ୍ କରିବେ ଫେସବୁକ୍ରେ, ସେ ଲୋକମାନେ ଡାଇରେକ୍ଟ କଥା ହୁଅନ୍ତୁ, ତାଙ୍କ ପାଖେ ବସନ୍ତୁ, ତାଙ୍କ ଡକୁମେଣ୍ଟ ଦେଖନ୍ତୁ, ଭେରିଫାଇ କରନ୍ତୁ, ତାପରେ ବିଶ୍ୱାସ କରିବେ। ମୁଁ ବି ବିଶ୍ୱାସ କରୁଥିଲି, ମୁଁ ଆଜି ଭେରିଫାଇ କଲି, 5 ଘଣ୍ଟା ଭେରିଫାଇ କରିଛି, ତାପରେ ମୋ ଡାଉଟ୍ କ୍ଲିଅର୍ ହେଇଛି।